ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ବଲାଙ୍ଗିର କ୍ରିକେଟ୍ ଏକାଡେମୀ ଉଦ୍‌ଘାଟିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସମୁଦାୟ 42ଟି କ୍ରିକେଟ୍ ଏକାଡେମୀକୁ ଏକକାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରିଛନ୍ତି। ସମାରୋହକୁ 5ଟି ଅଧ୍ୟକ୍ଷ ସଂଯୋଜନା କରିଥିବା ବେଳେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସମ୍ପାଦକ ସଞ୍ଜୟ ବେହେରାଙ୍କ ଉପସ୍ଥିତିରେ କଟକ ବାରବାଟୀ ଷ୍ଟାଡିୟମରୁ ଭର୍ଚୁଆଲ ହୋଇଥିବା କାର୍ଯ୍ୟକ୍ରମରେ ଏକାଡେମୀର ଉଦ୍‌ଘାଟନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ, ଏସ୍ଡିପିଓ ପ୍ରଦୀପ କୁମାର ସାହୁ, କ୍ରୀଡ଼ା ସଂସଦର ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ଡକ୍ଟର ପ୍ରହ୍ଲାଦ ଶତପଥୀ, ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ, ଶତ୍ରୁଘ୍ନ ସିଂ, କୋଷାଧ୍ୟକ୍ଷ ପ୍ରଭାତ କୁମାର ମିଶ୍ର ମଞ୍ଚାସୀନ ଥିଲେ। କ୍ରିକେଟ କୋଚ୍ ଅରୁଣ କୁମାର ନାୟକ, ପୃଥ୍ୱୀରାଜ ମିଶ୍ର ତଥା ବଲାଙ୍ଗୀର ନାଗରିକ କମିଟି ଓ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସବୁଦିନ ଷ୍ଟାଡିୟମକୁ ଆସି କ୍ରିକେଟ ଖେଳ ଅଭ୍ୟାସ କରୁଥିବା ଖେଳାଳିମାନେ ବହୁତ ଖୁସି ଅଛନ୍ତି ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 41ଟା ଜାଗାରେ କ୍ରିକେଟ ଏକାଡେମୀର ଶିଳାନ୍ୟାସ କରିଛନ୍ତି। ସେଥିରୁ ବଲାଙ୍ଗୀର ମଧ୍ୟ ଗୋଟେ। ଆମର କ୍ରୀଡ଼ାର କ୍ରିକେଟର ଉନ୍ନତି ଲାଗି ଯାହା ଯାହା ବୋଲିଂ ମେସିନ୍, ଟର୍ଫ ୱିକେଟ୍, ଯାହା ଯାହା ତାର ଦରକାର କିଟ୍, ସ୍ପୋର୍ଟସ୍ କିଟ୍ ସବୁ ଆଜି ଦେଇଛନ୍ତି। 200 ଛୁଆକୁ ମଧ୍ୟ ସେମାନେ କ୍ରିକେଟ ଡ୍ରେସ୍ ଦେଇଛନ୍ତି। ଆମେ ଆଜି ବଲାଙ୍ଗୀରବାସୀ ବହୁତ ଖୁସି। ଏ କ୍ରିକେଟ ଏକାଡେମୀ ହେବା ଦ୍ୱାରା ବଲାଙ୍ଗୀର ମଧ୍ୟ ତଥା ଓଡ଼ିଶା ମଧ୍ୟ ବହୁତ ଆଗକୁ ଯିବ ବୋଲି କ୍ରିକେଟରେ ମୁଁ ଆଶା କରୁଛି।